ଟିକେ ଆମେ ଟେଷ୍ଟ କରିଦେବା।
ଆଗରୁ ଗଣି ଦେଇଛ ନା କଣ?
ହଁ, ଆଉ ଏତେ ଲୋକ ହେଲେ ତୋର ଗୋଟାଏ ଖାଇଥିଲୁ ନା ଦିଟା, ଆଉ କେଇଟା ନେଇ?
ତମେ କାଇଁ ତ ପାଞ୍ଚଟା ଖାଇଲ?
ଆଉ ଚାରି ପିସ୍।
ଚାରି ପିସ୍।
ଘର ଭଣି ଆମର ଚୁଲି ଲଗେଇଲେ ଯେ, କିନ୍ତୁ ସାଙ୍ଗମାନେ ଆଜି ଲିଭିଗଲା।
ରେଡି ହେଇଗଲା।
ରେଡି ହେଇଗଲା। ଆକୁ କେମିତି ଖାଇବ ଜାଣିଛ?
କହିଲା ମାମା, ମୁଁ ସେଇଠୁ ଦିଟା ଚଟା ନେଇ ଆସିଥାନ୍ତି।
ନେଇ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି, କିନ୍ତୁ ସକାଳୁ ପାଣିପାଗ ପୁରା ଯେମିତି କାଁଳିଆ ଥିଲା, ଆକାଶ ମେଘାଚ୍ଛନ୍ନ ଥିଲା, ଏବେ ଟିକେ ପରିଷ୍କାର ହେଇଗଲାଣି। ବାବାନେ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି। କୁଆଡ଼େ ଯାଇଥିଲ? ମଠକୁ। ଆଉ ତୁ ଆସିକିରି କ'ଣ ଶୋଇଲୁଣୁ? ମୁଁ ଯାଉଛି ମୋର ଫିଷ୍ଟ କରିବି। ହଁ, ତମେ ତ ସ୍କୁଲ ପଳେଇବ। ମୋର କରିବି, ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିବି। ପନିର କରିବି, କୋବି କରିବି, ଆଳୁ ଭର୍ତ୍ତା କରିବି।
ନା, ଏତେ ଜିନିଷ ତୁ ଏକା କରିବନି।
ଆଉ
ତମେ ଯାହାହେଲେ ଗୋଟାଏ ଜିନିଷ କରିବ।
ନାଇଁ, ମୁଁ ଏ ବହୁତ ଜିନିଷ କରିବି। ମଟର ଭଜା କରିବି, ବାଦାମ ଭଜା କରିବି।
ମିଛ ମିଛ, ଏଇଟା ମାମା ସବୁ କରିବ। ମୁଁ ଯାହା ସବୁ ଜାଣି ସାରିଲିଣି ଶୁଣିକି, ଆଉ ସବୁ ମାମା କରିବ।
ମାମା କରିବ, ଦେଖିଆ।
ଦେଖିଆ।
ହଉ।
ହଉ।
ତମେ ଆଇଲା ବେଳକୁ ସରିଯାଇଥିବ, କିଛି ନଥିବ।
ହଉ, ଦେଖିଆ।
କଣ ବେ, ଫୁଲ ହଉଛି ନା ଆଉ କଣ ବା?
ଫୁଲ ନୁହଁ, ଦେଦେରା ହଉଛି।
ଲିଟିଲ ମା, ତୁ କୋଉ ଦିନ ଶିଖିବୁ ମୁର୍ଜ ପକେଇବା? ଟିକେ ଟିକେ ଆଣୁଛୁ, ଆଉ ପକଉନୁ ଯାଇ ଗୋଟେ ଗୋଟେ କ'ଣ କର, ଠାକୁର ଫାକୁର କର, ନହେଲେ ଚଢ଼େଇ କର, ନହେଲେ ମୟୂର କର।
ମୁଁ ଯାଉଛି, ଗୋଟେ ପାଣି ଉଠା ଡବା ରଖିଥିଲି, ନେଇ ପଳେଇ ଆସିବି।
ନାଇଁ ନାଇଁ, କିଛି ନାହିଁ।
ଡବାରେ ବହୁତ ହେଇପଡ଼ିବ।
ତୁ ତ ଆଣନା।
ମୁଁ ପକେଇବି।
ତୁ ଏତେ ପକାନା। ତମେ ଆସିଲ ଦାଦା, ଗୋଟେ ଏଇଠି କଲ। ଦାଦା କହିଲେ ମାନେ ସେ କରିବେ।
ମୁଁ ଶିଖିନି, କାହିଁ ମୁଁ ସେ କଥା କହିବି?
ଆଉ ତାହେଲେ ଝିଅ ପିଲାମାନେ ନ ଶିଖିଥିଲେ ବି କରିପାରନ୍ତି।
ବର୍ଷା ହେଇ ଏସବୁ ଓଦା ଓଦି ହେଇଯାଇଛି। ପୁଣି ଗୋଟା ତ ବର୍ଷା ଆସୁଛି। ପାଗ ଆଜି ପୁଣି କାଁଳିଆ କରିଦେଲାଣି। ଗୋଟେ ବିଚିତ୍ର ପାଣିପାଗ, ମାନେ ଇଚ୍ଛା ହଉନି କୋଉଠି ଯାଇକିରି ଦୂର ଜାଗାକୁ ଯିବା ପାଇଁ ଏମିତିଆ ପାଣିପାଗରେ।
ଭଲ ଫଳୁଥିଲା, ଏଇ ଯୋଉ ବର୍ଷାରେ ନା ପଚି ଯାଇଛି ଗଛ। ଗଛ ଦେଖ କେମିତି ହେଇଛି।
ସେ ତ ଭଲ କିନି ହେଇନି, ହେଇଥିବ ତ ହେଇନି, ସେ ତାକୁ ଉପାଡ଼ି ଦେଲା। ହେଲାଣି କ'ଣ?
ଅଦାଟା ତା ଭିତରେ ରହିଛି ନା।
ଅଦା ତା ଭିତରେ ଅଛି। ମେନ୍ ମସଲା ମସଲି ଯେଉଁଗୁଡ଼ିକ ହେବ, ଏଇସବୁ ମସଲା ବ୍ୟବହାର ହେବ। ଆମେ ଅଦା ଛଡ଼େଇବା, ଧଣିଆ ପତ୍ର କାଟିବା, ଲଙ୍କା ବି ଚୁନ ଚୁନ କରି କାଟିବା, ତା ସହିତ ଇଏ ଗୋଟା ମସଲା ବି ବ୍ୟବହାର ହେବ। 10 ଟଙ୍କିଆ ପ୍ୟାକେଟ୍ ଦୋକାନରେ ବିକ୍ରି ହେଉଛି। ଜାୟତ୍ରୀ ରହିଛି, ସେ ଷ୍ଟାର ରହିଛି, ଡାଲଚିନି ରହିଛି, ଗୁଜୁରାତି ରହିଛି, ଲବଙ୍ଗ ରହିଛି, ଜିରା ରହିଛି, ଜାଇଫଳ ମଧ୍ୟ ରହିଛି। ଏପଟରେ ସାଙ୍ଗମାନେ ରହିଛି ଗୋଟା ଧଣିଆ, ତା ସହିତ ଗୋଟା ଜିରା ରହିଛି। ଇଏ ଟିକେ ଦର ଦର କୁଟା ହେବ ବା ଦର ଦର ଗ୍ରାଇଣ୍ଡିଙ୍ଗ ୟାକୁ ଆପଣ ପ୍ରଥମେ କରିଦେବେ। ତାପରେ ଧଣିଆ ପତ୍ରର ଏଇ ଯେଉଁ ପାର୍ଟଟା, ଏପଟ ପାର୍ଟଟା, ସିଏ ତା ସହିତ ଛେଚା ହେବ। ଲଙ୍କା ମଧ୍ୟ ଛେଚା ହେଇକରି ଗୋଟା ପେଷ୍ଟ ତିଆରି ହେବ। ଦରଦର କୁଟାକୁ କରିବେ, ମାନେ ଗ୍ରାଇଣ୍ଡିଙ୍ଗ କଲେ ବି ସେ ଦରଦର ଗ୍ରାଇଣ୍ଡିଙ୍ଗ ହେବ। ଇଏ ପୁରା କଷି ଅଦା ଆମର, ପାକଳ ହେଇନି, ଫଟ ଫଟ କଟି ଯାଉଛି ପୁରା ଅଦା ଏତିକ। ଧଣିଆ ପତ୍ରର ଏଇ ଯେଉଁ ମୂଳ ଭାଗଟା ଭାରି ଟେଷ୍ଟି। ଇଏ ପୁରା ଛେଚା ଛେଚି ହେବ, ଆଉ ଅଗ ଭାଗଟା ଗାର୍ନିସିଂ ହେବ, ଉପରେ ପଡ଼ିବ। ତାପରେ ବର୍ତ୍ତମାନ ଲଙ୍କା, ଯେତିକି ଆଳୁ ସେତିକି ଲଙ୍କା। ଇଏ ରାଗ ନା ରାଗ ନୁହଁ, ମାନେ ଗୋଟାଟା ବେଶୀ ରାଗ ନଥାଏ। ସେ ଯେଉଁ ଛୋଟିଆ ଛୋଟିଆ ଯେଉଁ ବରକୋଳି ଭଳିଆ ଯେଉଁ ଲଙ୍କା ଗୁଡ଼ିକ, ସିଏ ପ୍ରବଳ ରାଗ। ଏ ଲଙ୍କାରେ ରାଗ।
ଧାନେଇ ଲଙ୍କା।
ହଁ, ମୁଁ ଖାଇଥିଲି ତ କେନ୍ଦୁଝରରେ ଯାଇଥିଲୁ ଦୁନୁ ମୁଁ, ଆମର ବୈତରଣୀ ନଦୀ ଯେଉଁ ବାହାରିଛି ଗୋନାସିକା, ସେଇ ଏଡ଼ିକିଟି ଲଙ୍କା ଦେଲା। ହେଇ ଏଡ଼ିକିଟି ତ ଠିକ୍ ମାମା, ହେଇ ଦେଖ, ହେଇ ଏଡ଼ିକିଟି। ଆଉ ମୁଁ ତାକୁ ଚୋବେଇ ପକେଇଛି, ଆମ ଆଖିରୁ ପୁରା ଲୁହ ବାହାରି ପଡ଼ିଲା, ଏତେ ଜୋର ରାଗ ସିଏ। ତ କହିଲା ଇଏ ହେଉଛି ଧାନେଇ ଲଙ୍କା। ଏଡ଼ିକି ଟିକେ ନାକୁ ତ।
ପୁରା ଛୋଟିଆ, ଆ ଲାଞ୍ଜ ପଟ ଯେଡ଼ିକିଟା।
ହଁ।
ସେ ସେଡ଼ିକି।
ସିଏ ଏତେ ରାଗ କୁହନା। ମୁଁ ଭାବିଲି ଏ ରାଗ ନଥିବ, ପାଟେ ତ ପୁରେଇଛି। ଆଉ ସେ ମନେ ପଡୁଛି ଏଇ ସମୟ ନଭେମ୍ବରର ପ୍ରଥମ ସପ୍ତାହରେ ପୂର୍ବ ବର୍ଷ ତ ଯାଇଥିଲି କେନ୍ଦୁଝର।
କାନ ଏକାଥରେ ଜଳିବ ଆଉ।
ଛେଚା ମସଲାର ସ୍ୱାଦ ବଢ଼ିଆ। ତ ଏଇ ଧଣିଆ ଫଣିଆ କାଢ଼ି ଦେଇଛି, ତାପରେ ଇଏ ପଡ଼ିକିରି ଆଉ ଥରେ ଛେଚା ହେବ। ଇଏ ଆଗେ ଟିକେ ଗୁଣ୍ଡ ହେଇଯାଉ ଏମିତି। ତାଟିଆରେ କାଢ଼ିକି ରଖିଥିବା ଧଣିଆ ଆଉ ଜିରା ସେ ତାକୁ ମିଶେଇ ଦେଲି, ବାସ୍ନା ବଢ଼ିଆ ଆସୁଛି। ନା, ଆମର ଛେଚା ଛେଚି ହେଇଯାଇଛି। ଇଏ ଛେଚା ମସଲା ସାଙ୍ଗମାନେ, ଏଇ ତ ପୁରା ଜମିବ। ଆଉ ଆ ଦେହରେ ସାଙ୍ଗମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦିଆହେବ। ଇଏ 5 ଟଙ୍କିଆ କାଶ୍ମୀରୀ ଲଙ୍କାଗୁଣ୍ଡ। ଇଏ ପୁରା ପେଷ୍ଟ ବର୍ତ୍ତମାନ ସାଙ୍ଗମାନେ ହେଇଯିବ। ଜିରା ଗୁଣ୍ଡ ଟିକେ ଗୋଟେ ଚାମଚ ଦିଆହେବ। ଆଳୁ ସାଙ୍ଗମାନେ ସିଝା ହେଇଯାଇଥିଲା, ଆଳୁ ବର୍ତ୍ତମାନ ଛଡ଼ା ହେଉଛି, ଚୋପା ଥଣ୍ଡା ପାଣିରେ ପଶିଛି ବର୍ତ୍ତମାନ। ଜିରା ଗୁଣ୍ଡ ପଡ଼ିସାରିଲା ପରେ ଗରମ ମସଲା ଟିକେ ସାଙ୍ଗମାନେ ପଡ଼ିଲା। ଭଲ କିନା ୟାକୁ ଗୋଳେଇ ଦେବେ ଚାମଚରେ। ରେଡ଼ି, ଚାଲ ଯିବା ଚୁଲି ଲଗେଇବା, ସୁନ୍ଦର ପରିବେଶରେ ଟିକେ ରୋଷେଇ କରିବା, ଗପସପ ହବା। ମସଲା ସବୁ ହେଇଯାଇଛି ସାଙ୍ଗମାନେ, ଆଳୁ ବି ଛଡ଼ା ହେଇଯାଇଛି। ଦେଖ, ସୁନ୍ଦର ପରିବେଶରେ ରୋଷେଇ କରିକିରି ଖାଇବାର ମଜା ଅଲଗା ଥାଏ। ଗୋଟା କହନ୍ତିନି, ପରିବେଶର ଯେମିତି ଗୋଟେ ବାସ୍ନା ଥାଏ, ସେମିତି ଆମର ତ ଚୁଲି ଅଛି, କିନ୍ତୁ ଏ ଜାଗାରେ ବସିକିରି ଗପସପ ହେଇ ଗୋଟେ ଜିନିଷ ପ୍ରସ୍ତୁତ କରିବାର ତାର ଗୋଟେ ନିଆରା ଆନନ୍ଦ ଥାଏ। ଚାଲ ଯିବା, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଟିକି ମା ବୋଧେ ସ୍କୁଲ ଯାଇଛି, ଆସିବ।
ଆଗ ହେଇଯିବ ନା ଆଗ ଖାଇବୁ?
ଆଗେ ଖାଇବୁ। ଆଳୁ କେତେ ପିସ୍ ଲେଖା ସବୁ କରୁଛ?
4 ପିସ୍।
4 ପିସ୍ ଲେଖା ସବୁ କରିଦିଅ। ପଟା ତ ଧୁଆ ହେଇଯାଇଛି।
ଘରେ ପରିବା ନଥିଲେ ଚଳିବ, କିନ୍ତୁ ଆଳୁ ଯଦି ଦିନେ ରହିବନି, ଘରେ ରୋଷେଇ ବନ୍ଦ।
ରୋଷେଇ ବନ୍ଦ। ମାମା ତାର ପିଢ଼ା ନେଇକିରି ଆସିଲେଣି। ଆମର ଘରେ ଗୋଟେ ଉଚ୍ଚା ପିଢ଼ା ଅଛି, ଏଇଟା ସବୁଠାରୁ ବଡ଼ ଉଚ୍ଚା ପିଢ଼ାଟେ। ଆଉ ଜାଳ ନେଇକିରି ଆସିଲେଣି, ଯେତିକି ଆବଶ୍ୟକ 2-3 ଖଣ୍ଡ ଜାଳ ହେଲେ ଆମର ହେଇଯିବ ନା।
ଜାଳ ମୁଁ ଏଇଠୁ ଆଣିବି। ଆମର ଯୋଉଠି ଯିବ ଜାଳ ଆଭେଲେବଲ୍ ଅଛି।
ସେ ଡାଳ ଫାଳ କଟା ହେଇଥିଲା ତ। ଆଉ ଏ ପୂର୍ବ ବର୍ଷ ନା ଏଇ ବର୍ଷ କଟା ହେଇଥିଲା? ଏଇ ବର୍ଷ କଟା ହେଇଥିଲା ତ।
ଏଇ ବର୍ଷ।
ଖରାଦିନେ କଟା ହେଇଥିଲା।
ଏପ୍ରିଲ ମାସରେ।
ହଁ। ଚୁଲି ଲଗେଇବା କାର୍ଯ୍ୟକ୍ରମ କଲେଣି। ଏଇଟାରେ ଚୁଲି ଲାଗିବାକୁ ଟିକେ ଟାଇମ୍ ଲାଗିବ, ଲାଗିଗଲା ପରେ ଗଲା। ଚୁଲି ଲାଗିଯାଇଛି ଆଉ କଡ଼େଇ ତାତିଗଲାଣି, ସୋରିଷ ତେଲ ଟିକେ ଦିଆଯାଇଛି। ବର୍ତ୍ତମାନ ଆମର ସେ ଯେଉଁ ଗୋଟା ମସଲା ତା ଦେହରେ ସବୁ ପ୍ରକାର ଅଛି, ଆକୁ ପକେଇଦେବା। ଜିରା ଘରିକା ତା ଦେହରେ ସବୁ ଅଛି। ସେ ଟିକେ ଫୁଟିଯାଉ, ଛେଚା ମସଲାଟା ଦେଇଦିଅ। ମୁଁ ଦେଇଦେଉଛି, ତୁମେ ଗୋଳା। ଇଏ ପକେଇବ, କେମିତି ବାସ୍ନା ହେଉଛି ଦେଖ। ଗୋଳେଇ ଚାଲ, ଗୋଳେଇ ଚାଲ। ସବୁ ପଡ଼ିଯାଇଛି ଆଜି। ଗୋଳା। ଏ ଶୁଖିଲା ଲଙ୍କାଟା ପଡ଼ିବ। ସେ ଫୁଲ ବଢ଼ିଆ ଫୁଟିଛି, ଗେଣ୍ଡୁ ଫୁଲ।
ଗୋଟାଏ ଗଛ ଫୁଟିଛି।
କ'ଣ?
ଗୋଟାଏ ଗଛ।
ଫାଷ୍ଟ ଗୋଟେ ଫୁଟିଥିଲା।
ହଁ।
ମୁଁ ତାକୁ ଆଟାକ୍ କରିଥିଲି।
କ'ଣ?
ସେ ନେଇ ପଳେଇ ଯାଇଥିଲା।
ଆଟାକ୍ କରିଥିଲି, ନେଇ ପଳେଇ।
ନେଇ ପଳେଇ ଯାଇଥିଲୁ।
ନେଇକି ନା ଠାକୁରଙ୍କ ଦେହରେ ଦେଇଥିଲି।
ହଉ।
ଯାଉଛି ବାସ୍ନା ସବୁ।
ମୋର ଇଆଡ଼କୁ ସବୁ ଯାକ ବାସ୍ନା ଆସୁଛି। ବାସ୍ନା ଶୁଙ୍ଘି ଆମ ଟିକି ଆଉ ଘରେ ରହିପାରିଲାନି, ସ୍କୁଲ ଛୁଟି ହେଇଯାଇଛି, ବେଳାବେଳି ପଳେଇ ଆସିଛନ୍ତି। ମା ବସ, ସେଇଠି ପାଲ ପଡ଼ିଛି। ଆଉ ଦୁଇଟା ଛୁଆ ତ ସ୍କୁଲ ଯାଇଛନ୍ତି, ଆଉ କହିଦେଇ ଯାଇଛନ୍ତି ଆମ ପାଇଁ ରଖିଦେବ। ସେ ଆସି କେତେବେଳେ ପହଞ୍ଚିବେ?
2ଟା।
2ଟା ବେଳେ ପହଞ୍ଚିବେ।
ଟିକେ ଆଳୁ ତରକାରୀ ଖାଇବେ ବୋଲି ମୋ ସାଙ୍ଗରେ କଜିଆ ଲଗେଇଥିଲେ ଥରେ। ତମେ ତ କରୁନା ମୋଟେ, ଆଉ ମୁଁ କହି କହିକିନା ବି ତମେ କରୁନା, ଆଜି କରିଛି ହେଲା।
ହଳଦୀ ସାଙ୍ଗମାନେ ପଡ଼ିଲା ଏବେ, ତାପରେ ଲୁଣ ଟିକେ ପଡ଼ିବ। ଲୁଣ ଆବଶ୍ୟକ ମୁତାବକ ଯେତିକ ପକାଇ ଦିଅ। ଲୁଣ ବର୍ତ୍ତମାନ ପଡ଼ିଗଲା। ସାଙ୍ଗମାନେ, ଆମ ଘରଣୀ ଆଜି ମୁହଁ ଧୋଇନାହାନ୍ତି, ତେଣୁ ଅଧାରୁ ଚୁଲି ବନ୍ଦ ହେଇଗଲା। ନଟ୍ ଏଇ ଦେଖ।
ତମେ ମୁହଁ ଧୋଇନା ଚୁଲି।
ମୁଁ କ'ଣ ଚୁଲି ବାହାରେ ବସିଲିଣି?
ତମେ ନ ବସ, ତମେ ବଇଛ ଏଠି।
କୋଉଠି ବସିଛ? ମୁଁ ତ ବସିନି।
ତମେ ଅନେଇଛ।
ଅନେଇଛ।
କଣ?
ଚୁଲି ମଝିରୁ ବନ୍ଦ ହେଇଗଲା। ଆଉ ଏ ଓଦା କାଠ କି କ'ଣ, ଏଇ ଯୋଉ ବର୍ଷାରେ ତାକୁ ନେଇଯାଇଛନ୍ତି, ଏଇଠୁ ଟାଣିକି ନେଇ ଆଇଲେ, ତା ଅଗ ଓଦା ଅଛି, ସେ ବନ୍ଦ ହେଇଗଲା। ପୁଅ ପିଲା ନଗଲେ କ'ଣ କାମ ହବ? ବାହାର ରୋଷେଇ ମାନେ ପୁଅ ପିଲା।
ହଁ।
କ'ଣ ସାଙ୍ଗମାନେ, ଠିକ ନା ଭୁଲ?
ଏଇ ଦେଖ ଦେଖ, କେନ୍ତା ଧୂଆଁ, ଦେଖ ଦେଖ।
ଦେଖ ଦେଖ, ତମେ ତ ଚୁଲି ଛାଡ଼ି ଦେଇ ପଳେଇଲ, ଆଉ ମୁହଁ ଧୋଇନ ଆଜି, ଆଉ ଆମକୁ କ'ଣ?
ତମେ ମୁହଁ ଧୋଇନା। ମୁଁ ସବୁ କରିବି, ଖାଲି ଆସିକିନା ବସିକିନା ଶେଷ ବେଳକୁ ଖରିକାଟାକୁ।
ଆଜି କିଏ କରିଛି?
ଏମିତି
ଆଜି ଛେଚା ଛେଚା ଆରମ୍ଭ କରି କିଏ କରିଛି? ହଁ।
ମୁଁ ଏଠି ବସି ପାରୁନି, ଏତେ ଯୋଉ ଧୂଆଁ କରୁଛ ଦେଖୁଛ ନା।
ଚୁଲି ତ ତୁ ଲଗେଇ ପାରୁନଥିଲୁ, ଅଧାରେ ଏଇ ବନ୍ଦ ହେଇଗଲା, ଏଇ ମୁଁ ଲଗେଇଲି, ହଉ ହେଲା ଆଉ କ'ଣ।
ଖାଲି ଖରିକାଟା।
ଘର ଭଣି ଆମର ଚୁଲି ଲଗେଇଲେ ଯେ, କିନ୍ତୁ ସାଙ୍ଗମାନେ ଆଜି ଲିଭିଗଲା, ଆଉ କ'ଣ କରାଯିବ? ଏଇ ଆମେ ଦୁଃଖିତ। ଅଧାରୁ ଆମର ରୋଷେଇ ବନ୍ଦ ହେଇଯାଇଥିଲା, ପୁଣି ଚାଲିଲାଣି।
ଦେଲେ।
କ'ଣ ନବ?
କଡ଼େଇଟା ସିଧା କରି।
ହଁ, କଡ଼େଇଟା ସିଧା କରି ବସିବା। ହଉ, ହଉ, ଓକେ। ଲଙ୍କା ପଡ଼ିଛି ଆମର କେତେଟା ଶୁଖିଲା ଲଙ୍କା? ଚାରି ପାଞ୍ଚଟା।
ଚାରିଟା।
ଓଦା କାଠ ପକେଇଲେ କୋଉଠି ଜଳିବ? ସେ ଧୂଆଁ ଖାଲି ହବ ନା ଆଉ। ଏବେ ଠିକ।
ତମେ ଲଗେଇଦେଲ, ଏଟା ମୁଁ ଲଗେଇଛି।
ହଁ, ତମେ ଲଗେଇଲ, ଆମେ ଟିକେ ବସିଲୁ, ଆଉ କ'ଣ? ଇଏ ଗୋଟେ କଥା, ଆଉ କ'ଣ?
ତମେ ଦି ଜଣ ବାଡ଼ିଆ ପିଟା ହଉଛ କାହିଁକି? ଏଠି ତ କ୍ରେଡିଟ୍ ମୋର ଯିବା କଥା। ମୁଁ ତମକୁ କହିଛି ସେ ଯୋଉ ବଡ ମୁଣ୍ଡିଆ କାଠଟାକୁ ବାହାର କରି ଏଇ କାଠ ଜାଳ ଜଳିବ। ତମ କାର ବି ବୁଦ୍ଧି ସେତିକି ହଉନଥିଲା।
ହଉ ଯା, ମୋ ଝିଅର କ୍ରେଡିଟ୍ ଆଉ। ହଉ, ଜୁବୁଲିର କ୍ରେଡିଟ୍ ଆଜି, ଜୁବୁଲିର କ୍ରେଡିଟ୍। ମାମା, ଆଳୁ ପକାଅ ଏବେ। ଫାଇନାଲ କଥା ହଉଛି, ଆମର ଯିଏ ବି ରୋଷେଇ କରୁ ଭଲ ହଉ, ଏତିକି ନା କଣ? ଭଲ ହଉ, କାରଣ ବେଳେ ବେଳେ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ ହୋଇଥାଏ।
ତମର ମୋର ଏଠି କଳି ଲାଗିବ, ଆମେ ପଳେଇବା ଛାଡ଼ିକିନା, ଏଠୁ କିଏ ଆସି ଖାଇବ ଆଉ କଣ।
ଟିକି ଏଇଟାକୁ ଟିକେ ସାଙ୍ଗମାନେ, ଆଳୁଟାକୁ ଟିକେ କଷି ଚାଲିବେ, ଛାଡ଼ିବେନି। ଏମିତି କଷି ଚାଲିଲେ ସେ ମସଲାଟା ପିଇଗଲେ ବଢ଼ିଆ ଟେଷ୍ଟ ଲାଗିବ। ପାଣି ଆ ଦେହରେ ସାଙ୍ଗମାନେ ଦିଆହେବନି, ଜଷ୍ଟ ଟିକେ ମାମା ଖାଲି ପାଣି ଦେଇଦିଅ, ମାନେ ଯେଉଁ ମସଲାଟା ଟିକେ ତଳେ ଯେଉଁ ଲାଗିଯାଉଛି ସେତିକି। ଇଏ ପୁରା ଶୁଖିଲା ଶୁଖିଲା ହେବ, ଟିକେ ନାକୁ ସ୍ଲାଇଡ୍। ହଁ, ଥାଉ। ପାଣିଟା ଟିକେ ଦେଲେ ପିଇଯିବ ଟିକେ ଆଉ ମସଲାଟା। ଆଉ କ'ଣ?
ରେଡି ହେଇଗଲା।
ରେଡି ହେଇଗଲା। ଆକୁ କେମିତି ଖାଇବ ଜାଣିଛ?
ରୁଟି।
ନାଇଁ।
ପୁରୀ।
ରୁଟି ପୁରୀ। ଏଡ଼ିକି ଏଡ଼ିକି ଖଡ଼ିକା ସବୁ, ଯୋଉ ଆମର କ'ଣ ପିଞ୍ଛ, ନଡ଼ିଆ ପିଞ୍ଛ।
ଗୁଆ ପିଞ୍ଛ କରିଦେବା।
ନଡ଼ିଆ ପିଞ୍ଛ, ତା ଦେହରେ ଯୋଉ କହନ୍ତିନି ଇଏ କରି ମାରିକିରି ଖାଇବ, ସେ ବଢ଼ିଆ ଲାଗିବ। ଜଣକା ଚାରିଟା ଲେଖା ପିସ୍। ଆଉ ଆଳୁ ଇଏ ଅଧ କିଲୋ ଖଣ୍ଡେ ସିଝା ହେଇଛି ଆଉ।
ମୋ ଝିଅ କହିଲା ଭଳିଆ ମାମା, ମୁଁ ଯାଇଥିଲା ପୁରୀ, ହୋଟେଲରେ ଖାଇଲା, ସେ ଯୋଉ ଖାଇସାରିଲା ପରେ ସେଠି ତ ଦାନ୍ତ ଖୁଞ୍ଚିବା ପାଇଁ କହିଲା, ମାମା, ମୁଁ ସେଇଠୁ ଦୁଇଟା ଚଟା ନେଇ ଆସିଥାନ୍ତି।
ନେଇ ଆସିଥାନ୍ତା।
ନେଇ ଆସିଥାନ୍ତି। ଆଉ ମୁଁ ଆଣିଲିନି, ଆଉ ମୁଁ ଆଣି କ'ଣ କରିଥାନ୍ତି?
ଆରେ ସାଙ୍ଗମାନେ, ପ୍ରଥମ ଥର ଯେତେବେଳେ ମୁଁ ଭୁବନେଶ୍ୱରରେ, ମନେ ଅଛି, ବଡ଼ ହୋଟେଲ ମାନେ ବଡ଼ ରେଷ୍ଟୁରାଣ୍ଟକୁ ଯାଇଥିଲି। ଆମେ ତ ସେତେବେଳେ ନୂଆ ନୂଆ ଜାଣିନଥିଲୁ କ'ଣ। ସିଏ ଆଣିକିରି ଗରମ ପାଣି, ଲେମ୍ବୁ ଏମିତି ଦେଲା ହେଲା। ମୁଁ କହିଲି, ଆଉ କ'ଣ ପିଇବା ନା କ'ଣ ପ୍ରଥମେ? ସେ ତାକୁ ହାତ ଫାତ ଧୁଅନ୍ତି ହେଲା।
ଲେମ୍ବୁ ପାଣି ଦିଅନ୍ତି।
ହଁ, ହେଲେ ନାଇଁ ନାଇଁ, ଗରମ ପାଣି ଟିକେ ଦେଲା, ଲେମ୍ବୁ ଗୋଟା ଦେଲା ପିସି। ତା ଦେହରେ ମୋ ସାଙ୍ଗ ଯାଇଥିଲା, ସିଏ ତାକୁ କ'ଣ କଲା, ତାକୁ ଚିପୁଡ଼ିକିରି ପିଇଦେଲା। ମୁଁ ପଛେ ବୁଝୁ ବୁଝୁ ଏଇଟା ହାତ ଫାତ ଧୋଇବା ପାଇଁ ଦେଇଛନ୍ତି ଆଉ।
ନ ଜାଣିଥିଲେ ବି ସେଇଆ।
ମାମା, ଓହ୍ଲେଇ ଦେବା।
ଧନିଆ ପତ୍ରଟା ପଡ଼ିବ।
ଧଣିଆ ପତ୍ରଟା ପକେଇଦିଅ, ଓହ୍ଲେଇ ଦେବା। ଗରମ ମସଲା ଟିକେ ପଡ଼ିଲା ସାଙ୍ଗମାନେ। ଏବେ ଧଣିଆ ପତ୍ର ଆମ ଘରଣୀ ବର୍ତ୍ତମାନ ପକେଇବେ।
ଘରଣୀ ହାତ ନ ବାଜିଲେ କିଛି ହବନି।
ଘରଣୀ ନ ହାତ ନ ବାଜିଲେ କୋଉଠି ହବ କି? ଜଗନ୍ନାଥ ହାର ମାନିଲେ ଆଉ। ଓକେ, ରେଡି। ଓହୋ, କି ବାସ୍ନା ହଉଛି ରେ!
ଆକୁ ରୁଟି, ପୁରୀ, ନାନ୍।
ଜୁବୁଲି, ମନକୁ ଯାଉ ତ?
ଏ ଭାତରେ କ'ଣ ଏତେ ଏତେ ଟେଷ୍ଟ ଲାଗିବ?
ପଖାଳ।
ପଖାଳରେ ଭଲ ଲାଗିବ।
ଘରଣୀ ଆମର କଖାରୁ ପତ୍ର କ'ଣ ଛିଣ୍ଡେଇ ପକେଇଲେଣି, ଆଉ ଗୋଟେ ଆଇଟମ୍ କ'ଣ କରିବେ ବି କ'ଣ। ଇଏ ମାମା କ'ଣ ହବ ପୁଣି?
ଇଏ ହବ।
ଇଏ କଖାରୁ ପତ୍ର।
କଖାରୁ ପତ୍ର ପିଠା।
କଖାରୁ ପତ୍ର ପିଠା ହବ। ବଟା ହେଇଛି କ'ଣ? ଦେଖେଇଦେଲୁ ଟିକେ, କ'ଣ ବଟା ହେଇଛି?
ଅରୁଆ ଚାଉଳ।
ଅରୁଆ ଚାଉଳ।
ସୋରିଷ। ଆଉ ଶୁଖିଲା ଲଙ୍କା, ଜିରା।
ଶୁଖିଲା ଲଙ୍କା, ଜିରା।
ଯେହେତୁ ପିଆଜ ରସୁଣ ହବନି, ନହେଲେ ବଟା ହେଇଥାନ୍ତା ପିଆଜ।
ଇଏ ବୁଡ଼ା ହେଇକିରି ପଡ଼ିବ। ତିନିଟା ଲେଖା ପକାଅ। ଇଏ ତ କେବେ ତୁ ଘରେ କରିନୁ। ହେଇଯିବ ବର୍ତ୍ତମାନ ଏ ଭାରିଟା। ତା ସାଙ୍ଗେ ଆଳୁ କଷା ଆଉ ଇଏ ଚଟପଟିଆ ଖାଦ୍ୟ ଆଜି ଆମର ବାଡ଼ିରେ ଚାଲିଛି, ଅଦା ବାଡ଼ି।
ନା, ମୁଁ ଆକୁ ଘରେ କରିଥାନ୍ତି, ଯେହେତୁ ଏଠୁ ଲାଗିଛି ଚୁଲିଟା। ଆଉ ଫେର ଯାଇକିନା କ'ଣ ଘରେ କରିବି, ଏଠି କରିଦେବି ଆଉ।
ଟିକେ ପୋଟପଡ଼ିଆ କର।
ପୋଟପଡ଼ିଆକୁ ଚୁଲି ଜଳୁ।
ହଁ।
ପୋଟପଡ଼ିଆକୁ ଚୁଲି ଜଳୁନି। ଏଇଟା କଖାରୁ ପତ୍ରର ପିଠା ଖାଇଥିଲ କେବେ?
ନା, ତମେ ପାଣି କଖାରୁ କର।
ଏଇଟା ପାଣି କଖାରୁ ତ ସେଟା ଇଏ ହୁଏ, ତା ଦେହରେ ମସଲା ବଟା ହେଇ କଷାଯାଏ। ଇଏ ହେଉଛି ଏଥିରେ ହେଲା ଏଇଟା କହିଲ ଅରୁଆ।
ଦିଅ ଟିକେ, ଆମେ ଟେଷ୍ଟ କରିଦେବା। କାକୁଡ଼ି ନେଇଯାଇଛି।
ହେଲା ନା ଆଉ ନବ?
ଆଉ ଗୋଟେ ଏକ ଚାରିଟା ଲେଖା ଭାଗ ପଡ଼ୁଥିଲା ବା।
ତମେ ଆଗରୁ ଗଣି ଦେଇଛ ନା କଣ?
ହଁ, ଆଉ ଏତେ ଲୋକ ହେଲେଣି, ସମସ୍ତଙ୍କର ଗୋଟେ ପୁଣି ଆଶା ରହିଥିବ ନା। ଏ ଡାଙ୍ଗ ନେଇଯାଇଛି ସାଙ୍ଗମାନେ, ସବୁ ପ୍ରାକୃତିକ। ଆଗେ ଖାଇବା ଟିକେ। ହଁ, ବଢ଼ିଆ ଗରମ ମସଲାର ଫ୍ଲେଭର ଆଉଛି, ଯେଉଁ ଛେଚା ମସଲା ତାର ମଧ୍ୟ ଫ୍ଲେଭର ଆସୁଛି।
ଜମିଗଲା। ତା ସାଙ୍ଗେ ଟିକେ ଗୋଟେ କାକୁଡ଼ି। ଆଉ ଏ ଯେଉଁ ପରିବେଶ, ତା ଦେହରେ ଖାଇବାକୁ ଭାରି ଭଲ ଲାଗିବ। ଆ ଦେହରେ ଯଦି ଆଉ ଟିକେ ପାଣି ଦେଇଦେବ, ସିଏ ପୁରା ନସ ନସିଆ ହେଇଯିବ, ସିଏ ବି ଖାଇବାକୁ ଭଲ ଲାଗିବ। ଆମେ ଶୁଖିଲା ହେଇଛି। ଆଉ ମସଲାଟା ଯେତେବେଳେ ପାଟିରେ ବାଜୁଛି, ଆଳୁର ଯେଉଁ ଫ୍ଲେଭରଟା ହେଇଛି କଷା କଷି, ବଢ଼ିଆ ଲାଗୁଛି। ଆଉ ଇଏ କଖାରୁ ପିଠାଟା ଟିକେ ଖାଇବା ସାଙ୍ଗମାନେ। ପାଣି କଖାରୁରେ ଅନେକ ସମୟରେ କରନ୍ତି, ପୋଇରେ ବି କରନ୍ତି। ଏଇଟା ମୋ ପ୍ରଥମ ଥର ପାଇଁ ମୁଁ ଖାଉଛି। ମାମା, ଭଲ ଲାଗୁଛି? ହଁ, କ୍ରିସ୍ପି କ୍ରିସ୍ପି ଲାଗୁଛି। ଯେଉଁ ଚାଉଳଟା ବଟା ହେଇଛି, ଚାଉଳଟା ବଟା ହେଲେ ଟିକେ ଟାଣୁଆ ଟାଣୁଆ ଲାଗେ ନା, ମୁଡ ମୁଡ ଲାଗିବ। ଏମିତିଆ ପରିବେଶରେ ସାଙ୍ଗମାନେ ସୁଆଦିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଗଲା। କ'ଣ ସରିଯିବ? କାଇଁ ଖାଇଥିଲୁ ନା ଦୁଇଟା, ଆଉ କେଇଟା ନେଇ?
ତମେ କାଇଁ ତ ପାଞ୍ଚଟା ଖାଇଲ?
ଆଉ ମୁଁ ଏତେ ପରିଶ୍ରମ କରି
ଦିଟା ହେଇଛି। ଆଉ ମୁଁ ଯୋଉ ପରିଶ୍ରମ କହିଲି, ମୁଁ ଯୋଉ ଚୁଲି ଲଗେଇବାକୁ କହିଲି। ସାଙ୍ଗମାନେ, ଏଠି କାକି ରାନ୍ଧୁଛନ୍ତି କଖାରୁ ପତ୍ର, ମୁଁ ଏଠି ଖାଇ ଖାଇ ସରିବାରେ ଲାଗିଛି।
ଆଳୁ କଷା ତ ଖାଇସାରିଲୁ। ଦେଖି ମା, ସରିଗଲା। ହେଇ ଜୁବୁଲ ତାର ଖାଇ ପିଇ ବସିଲାଣି।
ଖାଇଲ, କଣ ଲାଗୁଛି?
ମୋର ଏଇଠି ଚୁଲି ଲଗେଇଲେ, ଏଇଠି ଯାହା ହେଲା ମୋର ଖାଇବି।
ଧର ଆରମ୍ଭରୁ ରହିଛି, ଖାଇବ।
ଆଳୁ କଷା ତାକୁ ଟିକେ ଦିଅ। ଆଉ ସେଇଟା ଚାରିଟା।
ହଁ, ମୁଁ ତିନିଟା ଖାଇଛି, ଆଉ ଗୋଟେ ମୋର।
ଝିଅ ପୁଅ ଆସିଯିବେ।
ମୋର ଆଉ ଗୋଟେ।
ହଁ।
ତିନିଟା ଖାଇଛି।
ସେ ନା ଖାଇବ।
ସେ ଖାଇବନି।
ତାର ପଖାଳ ଖାଇବା। ଫିଷ୍ଟ ଖାଇଲ? ଫିଷ୍ଟ?
ହଁ।
କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। କିଏ କରିଛି?
ମାମା କରିଛି।
ହଉ ହଉ। କ'ଣ ଭଲ ଲାଗିଲା?
ଆଳୁ ଦମ।
ଆଳୁ ଦମ। କେଇ ପିସ୍ ତୋ ପାଖକୁ ଯାଇଥିଲା?
ମୋ ପାଖକୁ 4 ପିସ୍।
4 ପିସ୍। ଆଉ ଗଣିକି ଦେଇଛି ଠିକ, ଗଣିକି ଦେଇଛି। ଆଉ ତା ପାଖକୁ 10।
10 ପିସ୍ ଖାଇଦେ ସବୁ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।